ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ ମେ ମାସର ଓଡ଼ିଶା କରେଣ୍ଟ ଆଫେୟାରକୁ ସୁପରଫାଷ୍ଟ ରିଭିଜନ କରିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। Books and authors, military exercises, important days and themes, index ranking, obituary, sports current affair, award and honours, various events. ୟା ମାନେ ଖେଲୋ ଇଣ୍ଡିଆ ଗେମ୍ସ ହଉ କିମ୍ବା ଏବେ recently 27th National Federation Cup ହଉ କିମ୍ବା ଯେକୌଣସି event like Cannes Film Festival ହଉ, ଅସ୍କାର ଇଭେଣ୍ଟ ହଉ, ଏସବୁର ଇଣ୍ଡିଭିଜୁଆଲ ଭିଡ଼ିଓ ସହିତ PDF ମଧ୍ୟ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। Summit, conference, Odisha current affair, national current affair, ତା ଭିତରେ ଆସିଯାଉଛି ଷ୍ଟେଟ୍ କରେଣ୍ଟ ଆଫେୟାର, ତାପରେ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର। ଏସବୁ ମୁଁ already up to date provide କରିସାରିଛି। ଯେଉଁମାନଙ୍କର ବି ଏକ୍ଜାମ୍ ଅଛି, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, Nandini Satpathy, the Iron Lady of Odisha, a book is authored by Pallavi Rebbapragada. Who was Nandini Satpathy? Weekly current affair ଭିଡ଼ିଓରେ ଭଲ ଭାବରେ ଏକ୍ସପ୍ଲେନ୍ କରିକି ଆମେ ପଢ଼ି ସାରିଛେ, ଏବେ କେବଳ ରିଭିଜନ କରୁଛେ। ୟାର କରେକ୍ଟ ଆନ୍ସର କ'ଣ ହେବ? ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ଫାର୍ଷ୍ଟ ଚିଫ୍ ମିନିଷ୍ଟର ନନ୍ଦିନୀ ଶତପଥୀ। ଠିକ୍ ଅଛି। ଏଇ ବୁକ୍କୁ ରିଭିଲ୍ କେଉଁ ଜାଗାରେ କରାଗଲା? କଳିଙ୍ଗ ଲିଟରାରୀ ଫେଷ୍ଟିଭାଲରେ ଏ ବୁକ୍କୁ ରିଭିଲ୍ କରାଗଲା। ମନେ ରଖିଥିବେ, ପଲ୍ଲବୀ ରେବାପ୍ରଗଡା। Who has been appointed as a president of GST Appellate Tribunal for 4 years? 4 ବର୍ଷ ପାଇଁ President of GST Appellate Tribunal କାହାକୁ ଆପଏଣ୍ଟ କରାଯାଇଛି? ୟାର କରେକ୍ଟ ଆନ୍ସର ହେବ ସଞ୍ଜୟ କୁମାର ମିଶ୍ରା। ସଞ୍ଜୟ କୁମାର ମିଶ୍ରା, ସେ ଥିଲେ former Chief Justice of Jharkhand High Court. Who has been appointed the first woman Vice Chancellor of the Aligarh Muslim University? ପ୍ରଥମ ମହିଳା Vice Chancellor of Aligarh Muslim University, ତାଙ୍କ ନାଁ କ'ଣ? ନୈମା ଖାତୁନ। ତାଙ୍କ ନାଁ ହେଉଛି ନୈମା ଖାତୁନ। ଯେଉଁମାନେ ଦେଖିନାହାନ୍ତି ୱିକଲି ଭିଡ଼ିଓ ଗୁଡ଼ିକ, ସେମାନେ ଦେଖିନେବେ। କ'ଣ ପାଇଁ ନା ସେଥିରେ ଭଲ ଭାବରେ ଏକ୍ସପ୍ଲେନ୍ କରାଯାଇଛି। ଆଉ ଯେଉଁମାନେ ସେ ଭିଡ଼ିଓ ଦେଖିଛନ୍ତି, ତାପରେ ଏଇ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ବହୁତ କାମରେ ଆସିବ। ସେମାନଙ୍କର ଏଇ ଭିଡ଼ିଓ ବହୁତ କାମରେ ଆସିବ। ତ Odisha has been ranked second in the country in vitamin A supplementation among the children under the age of 5. Age 5 ଅଣ୍ଡରରେ ପିଲାମାନଙ୍କୁ ସପ୍ଲିମେଣ୍ଟ କରାଯାଇଛି ଭିଟାମିନ୍ ଏ, ସେଥିରେ ଓଡ଼ିଶା ଇଣ୍ଡିଆରେ ସେକେଣ୍ଡ ର୍ୟାଙ୍କରେ ଅଛି। ମନେ ରହିଲା? ଯେଉଁଟାକି ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟରରେ ଏଇ ପୋଷ୍ଟ କରିଥିଲେ। As per latest vitamin A supplementation data for financial year 2023-24, ଓଡ଼ିଶାର ର୍ୟାଙ୍କ ହେଉଛି ସେକେଣ୍ଡ। ଓଡ଼ିଶାର percentage age coverage of ninth dose of vitamin A 123.7 percentage. ମନେ ରଖନ୍ତୁ କେବଳ ଏଇଟା, ସେକେଣ୍ଡ ପୋଜିସନ୍ ଅଛି ଓଡ଼ିଶା। Who has been honored with the prestigious KISS, Kalinga Institute of Social Science Humanitarian Award 2021? 2021ର award 2024ରେ ଦିଆଗଲା। କାହାକୁ ଦିଆଗଲା? ପିକ୍ଚର ଦେଖି ଆନ୍ସର ଜାଣିସାରିଥିବେ। କରେକ୍ଟ ଆନ୍ସର ହେବ ରତନ ଟାଟା। Correct answer will be Ratan Tata. କ'ଣ ପାଇଁ ଦିଆଗଲା? ତାଙ୍କର ସୋସିଆଲ ଡେଭଲପମେଣ୍ଟ ୱାର୍କ ପାଇଁ ଏବଂ କର୍ପୋରେଟ୍ ଲିଡରସିପ୍ ପାଇଁ। Which of the following team has won Indian Women's League 2023-24 title? Indian Women's League କିଏ ଜିତିଛନ୍ତି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଓଡ଼ିଶା FC ଜିତିଛି। ଏ ଜାଗାରେ କାହାକୁ ହରେଇକି ଜିତିଲା ସେମିତି କିଛି ନଥାଏ। ଆକ୍ଚୁଆଲି ଖେଳ ଚାଲେ ବିଭିନ୍ନ ଟିମ୍ ସହିତ, ଯାହାର ସବୁଠୁ ଅଧିକ ପଏଣ୍ଟସ୍ ରହିଲା ସିଏ ଫାଇନାଲି ଜିତିବ। ଓଡ଼ିଶାର ସବୁଠୁ ଅଧିକ ପଏଣ୍ଟସ୍ ଥିଲା, ତ ଓଡ଼ିଶା ଟପ୍ କଲା। ସେକେଣ୍ଡରେ ରହିଛି ଗୋକୁଲମ FC, ଯିଏକି ସେକେଣ୍ଡ ରହିଲା। ଥାର୍ଡରେ ରହିଲା କିକ୍ ଷ୍ଟାର୍ଟ FC। କିନ୍ତୁ ଓଡ଼ିଶାର ଲାଷ୍ଟ ମ୍ୟାଚ୍ ଥିଲା କିକ୍ ଷ୍ଟାର୍ଟ FC ସହିତ। କ୍ଲିୟର? ଏଇଟା କେତେ ନମ୍ବର ଏଡିସନ୍ ଥିଲା? ମନେ ରଖିଥିବେ, ସେଭେନ୍ଥ ଏଡିସନ୍ ଏଇଟା ଥିଲା। ଠିକ୍ ଅଛି, କ୍ଲିୟର? ଏବେ ଯଦି କ୍ୱେଶ୍ଚିନ୍ ଆସିଯିବ, ଫିଫାର ପ୍ରେସିଡେଣ୍ଟ କିଏ ଅଛନ୍ତି, ଆପଣ କ'ଣ କହିବେ? ଜ୍ଞାନୀ ଇନଫାଣ୍ଟିନୋ। ଜ୍ଞାନୀ ଇନଫାଣ୍ଟିନୋ। ଫିଫାର ହେଡ଼କ୍ୱାର୍ଟର କୋଉଠି ଅଛି? ସୁଇଜରଲ୍ୟାଣ୍ଡରେ ୟାର ହେଡ଼କ୍ୱାର୍ଟର ଅଛି ଫିଫାର। ଯଦି ଆମ ଇଣ୍ଡିଆ କଥା କହିବା, All India Football Federation, AIFF, ୟାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି କିମ୍ବା ଲିଡର କିମ୍ବା ହେଡ୍ ଯାହା ବି କହିପାରିବା? କଲ୍ୟାଣ ଚୌବେ। କିଏ ଅଛନ୍ତି? କଲ୍ୟାଣ ଚୌବେ। Clear? Now next, Who among the following has been awarded the 11th Sambhavi Puraskar by Bansidhar and Ila Panda Foundation? Bansidhar and Ila Panda Foundation ର 11th Sambhavi ପୁରସ୍କାର କାହାକୁ ଦିଆଗଲା? ୟାର କରେକ୍ଟ ଆନ୍ସର କ'ଣ ହେବ? ରଞ୍ଜିତ ମାଝୀ। କାହାକୁ ଦିଆଗଲା? ରଞ୍ଜିତ ମାଝୀ। ତାଙ୍କ ସହିତ ସସ୍ମିତା ମଙ୍ଗରାଜକୁ ମଧ୍ୟ ଏ ଜାଗାରେ ଅନର ଦିଆଯାଇଛି। ତାଙ୍କ ନିଜ ନିଜ ସବୁ କାମ ପାଇଁ ଦିଆଯାଇଛି। ଯେମିତିକି ରଞ୍ଜିତ ମାଝୀ ଯିଏ, ସେ ତାଙ୍କର କାମ କରିଛନ୍ତି ଆୱାରନେସ୍ର କାମ, ମାନେ ସୁନ୍ଦରଗଡ଼ର କିଛିଟା ଭିଲେଜରେ ସେ ଫରେଷ୍ଟ ରାଇଟ୍ ରିଗାର୍ଡିଂ ଲୋକମାନଙ୍କୁ ଆୱେୟାର କରିଛନ୍ତି। ସିମିଲାରଲି ସସ୍ମିତା ମଙ୍ଗରାଜ, ସେ ମଧ୍ୟ ଅନର ହେଇଛନ୍ତି ଏ ଜାଗାରେ, ବଟ୍ ତାଙ୍କର କାମ ଥିଲା ଓମେନ୍ ଏମ୍ପାୱାରମେଣ୍ଟକୁ ପ୍ରୋତ୍ସାହିତ କରିବା। କ୍ଲିୟର? ନାଉ ନେକ୍ସଟ, ମନୋରଞ୍ଜନ ମିଶ୍ର କିଏ ଜାଣିଛନ୍ତି? MD ପାତ୍ର ମଧ୍ୟ ଆପଣ ଜାଣିଥିବା ନିହାତି ଦରକାର। Now next.
Who has been elected as the first woman executive council member of Karate India Organization? ପ୍ରଥମ ମହିଳା executive council member of Karate India ଅର୍ଗାନାଇଜେସନର କିଏ ହେଇଛନ୍ତି ଆମ ଓଡ଼ିଶାରୁ? ଗୌରୀ ମହାନ୍ତି। ନାଁ ମନେ ରଖିଥିବେ, ଗୌରୀ ମହାନ୍ତି। 3 ବର୍ଷ ପାଇଁ ତାଙ୍କୁ ଏକ୍ଜିକ୍ୟୁଟିଭ କାଉନସିଲ୍ ମେମ୍ବର ଭାବରେ ରଖାଗଲା। In which Indian state did the Federation Cup 2024 athletes meet take place? କେଉଁ ଷ୍ଟେଟ୍ରେ Federation Cup 2024 athletes meet ହେଇଥିଲା? ତ ଓଡ଼ିଶା କରେଣ୍ଟ ଆଫେୟାର ପଢ଼ୁଛେ ମାନେ ଆନ୍ସର ତ ଓଡ଼ିଶା ହିଁ ହେବ, ହଁ ନା ନାହିଁ? ତ ଯଦି ଆମେ ଦେଖିବା, 27th National Federation Cup Athlete Championship କେବେରୁ କେବେ ହେଇଥିଲା? ମେ 12ରୁ ମେ 15 ପର୍ଯ୍ୟନ୍ତ ହେଇଥିଲା। ଏ ଜାଗାରେ ମଲଡିଭ ଏବଂ ବାଂଲାଦେଶର ମଧ୍ୟ କିଛିଟା ପ୍ଲେୟାର ପାର୍ଟିସିପେଟ୍ କରିଥିଲେ। କେଉଁ ଜାଗାରେ ପର୍ଟିକୁଲାରଲି? ଓଡ଼ିଶାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଓଡ଼ିଶା ଏଥିରେ କେତେଟା ମେଡାଲ ଜିତିଲା? କ୍ୱେଶ୍ଚିନ୍ ଆସିଯିବ ଡାଇରେକ୍ଟ। ଛଅଟା ମେଡାଲ ଜିତିଲା, ଗୋଟେ ଗୋଲ୍ଡ, ଚାରିଟା ସିଲଭର, ଗୋଟେ ବ୍ରୋଞ୍ଜ। ଟୋଟାଲ 18ଟା ପ୍ଲେୟାର ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ। କେଉଁମାନେ ସବୁ ଜିତିଛନ୍ତି ମେଡାଲ, ତାଙ୍କ ନାଁ ମେନସନ୍ କରାଯାଇଛି, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଗୋଲ୍ଡ ଜିତିଛନ୍ତି ଅନିମେଷ କୁଜୁର, ବହୁତ ନ୍ୟୁଜ୍ରେ ଥିଲେ। ତାପରେ ସିଲଭର ଜିତିଛନ୍ତି ସ୍ୱାଧୀନ ମାଝୀ। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ସେଗୁଡ଼ିକ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ପ୍ରଜ୍ଞାନ ସାହୁ, ତାପରେ ଶ୍ରାବଣୀ ନନ୍ଦ, ତାପରେ ଅନିମେଷ କୁଜୁର। ଦେଖନ୍ତୁ, ଏ ଜାଗାରେ ଅନିମେଷ କୁଜୁର ଦୁଇଟା ମେଡାଲ ଜିତିଛନ୍ତି, ଗୋଟେ ଗୋଲ୍ଡ, ଗୋଟେ ସିଲଭର। ମନେ ରଖିଥାନ୍ତୁ, ମେନ୍ସ 100 ମିଟର ରେସ୍ରେ ଗୋଟେ, ଆଉ ଗୋଟେ 200 ମିଟର ରେସ୍ରେ ଗୋଟେ। ତାପରେ ଶ୍ରାବଣୀ ନନ୍ଦ ଏଇ ଜାଗାରେ ମଧ୍ୟ ଦୁଇଟା ମେଡାଲ ଜିତିଛନ୍ତି, ଗୋଟେ ହେଲା ସିଲଭର, ଗୋଟେ ହେଲା ବ୍ରୋଞ୍ଜ। ଶ୍ରାବଣୀ ନନ୍ଦ ମଧ୍ୟ ଆଥଲେଟ୍ ଜଣେ ରେସିଂରୁ, ସ୍ପ୍ରିଣ୍ଟ। ଠିକ୍ ଅଛି, କ୍ଲିୟର? ଏବେ ନେକ୍ସଟ ଦେଖିବା। ୟାର ପୁରା ପିଡିଏଫ୍ ମୁଁ ଅଲରେଡ଼ି ଟେଲିଗ୍ରାମ ଗ୍ରୁପରେ ଦେଇସାରିଥିଲି। ଆପଣଙ୍କୁ କେବଳ ଏତିକି ବି ମନେ ରଖିବାର ନାହିଁ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସ୍ପୋର୍ଟସ୍ ରହିଛି ଏଇ ନ୍ୟାସନାଲ ଫେଡେରେସନ କପ୍ ଆଥଲେଟ୍ ଚାମ୍ପିଅନସିପ୍ରେ, ସେଥିରେ ଆଉ କିଏ କିଏ ସବୁ ଟପ୍ କରିଛନ୍ତି, ତାଙ୍କ ନାଁ ଗୁଡ଼ିକ ମନେ ରଖିବେ। ଠିକ୍ ଅଛି। ଏ ଜାଗାରେ ଗୋଟେ question, Animesh Kujur, who was seen in news in May 2024 for achieving a remarkable achievement, is associated with which of the following sport? ଏବେ ଟିକେ ସମୟ ପୂର୍ବରୁ କହିଲି, ଅନିମେଷ କୁଜୁର କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି। ୟାର କରେକ୍ଟ ଆନ୍ସର ହେବ ସ୍ପ୍ରିଣ୍ଟର। କରେକ୍ଟ ଆନ୍ସର ହେବ ସ୍ପ୍ରିଣ୍ଟର। ଗୋଲ୍ଡ କେଉଁ ରେସ୍ରେ ସେ ଜିତିଥିଲେ? 200 ମିଟର ରେସ୍ରେ ସେ ଗୋଲ୍ଡ ମେଡାଲ ଜିତିଥିଲେ। Now next, in men's javelin throw, Olympic champion Neeraj Chopra won the gold medal in Federation Cup 2024 with an effort of dash. ତାଙ୍କର ଥ୍ରୋଟା କେତେ ଥିଲା, ସେଇଟାକୁ ନେଇକି କ୍ୱେଶ୍ଚିନ୍ ଅଛି। 82.27 meter, 82.27 meter। ମନେ ରଖିଥିବେ, ସେ ଗୋଲ୍ଡ ପାଇଲେ। ଆମ ଓଡ଼ିଶାର କିଏ? ଆମ ଓଡ଼ିଶାର ଜଣେ ଅଛନ୍ତି, ତାଙ୍କ ନାଁ କ'ଣ? କିଶୋର କୁମାର। କିଶୋର କୁମାରଙ୍କ ପୋଜିସନ ରହିଲା ଫିଫ୍ଥ ପୋଜିସନ, ମନେ ରଖିଥିବେ। Abha Khatua, who was seen in news in May 2024 for achieving a remarkable achievement, is associated with which of the following sport? Abha Khatua. ଇଏ ବହୁତ ନ୍ୟୁଜ୍ରେ ଥିଲେ ଆଭା ଖଟୁଆ, ନାଁ ମନେ ରଖିଥିବେ। ଆମ ଓଡ଼ିଶାର କୌଣସି ପ୍ଲେୟାର ନୁହନ୍ତି ସେ। ଆଭା ଖଟୁଆ କେଉଁ ସ୍ପୋର୍ଟସରୁ ସେ ବିଲଙ୍ଗ କରନ୍ତି? ତ ମନେ ରଖିଥିବେ, ସଟପୁଟ୍। ବହୁତ ନ୍ୟୁଜ୍ରେ ଥିଲେ ଏଇଥିପାଇଁ, କ'ଣ ପାଇଁ ନା 18.41 ମିଟରର ଥ୍ରୋ ସେ କରିଥିଲେ। ବୁଝିହେଲା? ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା ଯେ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ରେ କିଏ ଟପ୍ କରିଛି, ତାଙ୍କ ନାଁ ମନେ ରଖିବାକୁ ଆପଣଙ୍କୁ ପଡ଼ିବ। କିଟ୍ ୟୁନିଭର୍ସିଟି, ଯେଉଁଟାକି 11th position ପାଇଛି ଇଣ୍ଡିଆରେ। କେମିତି କ'ଣ ନା Times Higher Education Young University Ranking for 2024, Times Higher Education Young University Ranking 2024ରେ ଯଦି ଦେଖିବା, ସମୁଦାୟ 673 ୟୁନିଭର୍ସିଟି ୱାର୍ଲଡ ୱାଇଡ୍ରୁ ଆମ ଇଣ୍ଡିଆରେ 55ଟା ୟୁନିଭର୍ସିଟି ପୋଜିସନ୍ ପାଇଛନ୍ତି। ତାଙ୍କ ମଧ୍ୟରୁ 11th position ପାଇଛି କିଏ? କିଟ୍ ୟୁନିଭର୍ସିଟି। ମନେ ରହିଲା? ଠିକ୍ ଅଛି। Next, Defense Research and Development Organization DRDO has successfully flight tested the Rudram dash missile. ରୁଦ୍ରମଟା କୋଉ ଟାଇପ୍ର ମିସାଇଲ୍? ତ ମନେ ରଖିଥିବେ, this is air to surface missile, air to surface missile. Clear? ତା ବିଷୟରେ ଯେମିତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କେଉଁ ଫାଇଟର ଜେଟ୍ରୁ ଲଞ୍ଚ କରାଯାଇଥିଲା ରୁଦ୍ରମ 2 ଏୟାର ଟୁ ସର୍ଫେସ୍ ମିସାଇଲ୍କୁ? ମନେ ରଖିଥିବେ, SU-30 MK1। ତାପରେ ରୁଦ୍ରମର ଅର୍ଥ କ'ଣ? Remover of sorrow, remover of sorrow. କେବେ କରାଯାଇଥିଲା? ମେ 29ରେ। କେଉଁ ଜାଗାରେ? ତ ଓବିୟସଲି ସମସ୍ତେ ଜାଣିଥିବେ, ଓଡ଼ିଶାର ଚାନ୍ଦିପୁରରେ। ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଡକ୍ଟର ସମୀର ଭି କାମତ। ତାଙ୍କର ଟେନ୍ୟୁଅର ଏଇ ବର୍ଷ ଶେଷ ହେବାକୁ ଯାଉଥିଲା, ବଟ୍ ପୁଣି ଆଉ ଗୋଟେ ବର୍ଷ ତାଙ୍କର ବଢ଼େଇ ଦିଆଯାଇଛି। What is the cyclone name which destroyed olive ridley eggs hatching at Gahirmatha Marine Sanctuary? Olive Ridley eggs କୁ ଡେଷ୍ଟ୍ରୟ କରିଦେଲା କେଉଁ ସାଇକ୍ଲୋନ୍? ଏବେ ରିସେଣ୍ଟଲି ବହୁତ ନ୍ୟୁଜ୍ରେ ଥିଲା। ୟାର କରେକ୍ଟ ଆନ୍ସର କ'ଣ ହବ? That is Remal. ଆପଣଙ୍କୁ କ୍ୱେଶ୍ଚିନ୍ ସେ ପଚାରିବ ଯେ ରେମାଲ ନାଁଟା କେଉଁ ଦେଶ ଦେଇଛି। ମନେ ରଖିଥିବେ, that is Oman. Oman ନାଁଟା ଦେଇଛି। Who has won the gold medal in the women's 40 kg କାଟେଗୋରୀଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ପୁରା ଇଣ୍ଡିଆରେ ରେକଗ୍ନିସନ୍ ମିଳିଛି ବର୍ତ୍ତମାନ କାହାକୁ?
40 kg category at the IWF World Youth Weight Lifting Championship? କିଏ 40 କେଜି କ୍ୟାଟେଗୋରୀରେ ଜିତିଛନ୍ତି ଗୋଲ୍ଡ ମେଡାଲ? ତ ମନେ ରଖିଥିବେ ପ୍ରୀତିସ୍ମିତା ଭୋଇ। ପ୍ରୀତିସ୍ମିତା ଭୋଇ। ଏଇ ଯେଉଁ IWF World Youth Weight Lifting Championship କେଉଁ ଜାଗାରେ ଚାଲୁଥିଲା, ତାକୁ ନେଇକି ବି କ୍ୱେଶ୍ଚିନ୍ ଆସିବ। ମନେ ରଖିଥିବେ ଲିମା, ପେରୁରେ। କ୍ଲିୟର? କେବଳ ଗୋଲ୍ଡ ମେଡାଲ ଜିତିଛନ୍ତି ପ୍ରୀତିସ୍ମିତା ଭୋଇ। ସିମିଲାରଲି ଓଡ଼ିଶାରୁ ଜ୍ୟୋତ୍ସ୍ନା ସାବର, ସିଏ ଜିତିଛନ୍ତି ସିଲଭର ମେଡାଲ। ଜ୍ୟୋତ୍ସ୍ନା ସାବର ବିଲଙ୍ଗ କରନ୍ତି ଗଜପତି ଡିଷ୍ଟ୍ରିକ୍ଟରୁ। ମନେ ରହିଲା? ଜ୍ୟୋତ୍ସ୍ନା ସାବର କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେବ। ଦେନ୍ ମନେ ରଖିଥିବେ ୱେଟ୍ ଲିଫ୍ଟିଂ। କ୍ଲିୟର? ତାପରେ ପ୍ରୀତିସ୍ମିତା ଭୋଇ କେଉଁ ଷ୍ଟେଟ୍, ସରି, କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? କିଛି ଜଣ ଢେଙ୍କାନାଳ କହୁଛନ୍ତି, କିଛି ଜଣ ବରଗଡ଼ କହୁଛନ୍ତି। ମୁଁ ଢେଙ୍କାନାଳ କହିଥିଲି ସେ ୱିକଲି ଭିଡ଼ିଓରେ। ତ ୟାର କରେକ୍ଟ ଆନ୍ସର ହେବ ଢେଙ୍କାନାଳ। ବରଗଡ଼ ଯେଉଁମାନେ କହୁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ କ'ଣ ପାଇଁ ବରଗଡ଼। କ'ଣ ପାଇଁ ନା ଗୋଟେ ଗୋଟେ ଜାଗାରେ ଆପଣ ବରଗଡ଼ ପାଇବେ, ମୁଁ ମାନୁଛି, ବଟ୍ ଢେଙ୍କାନାଳ ମାକ୍ସିମମ୍ ଜାଗାରେ ପାଇବେ ଏବଂ ତାଙ୍କର କୋଚ୍ ପ୍ରୀତିସ୍ମିତା ଭୋଇ, ଯିଏକି କୋଚ୍ ତାଙ୍କର, ସିଏ ମଧ୍ୟ ଢେଙ୍କାନାଳ ହିଁ କହିଛନ୍ତି। ସମ୍ବାଦ ନ୍ୟୁଜ୍ ଚ୍ୟାନେଲ, ସିଏ ମଧ୍ୟ ଢେଙ୍କାନାଳ କହିଛି। ତ ସେଥିପାଇଁ ମୁଁ ଢେଙ୍କାନାଳ କହୁଛି। ବଟ୍ ଯଦି ଆପଣ ୱିକିପିଡ଼ିଆ ଭିଜିଟ୍ କରିବେ, ସେ ଜାଗାରେ ଗୋଟେ ଜାଗାରେ ବରଗଡ଼ ଲେଖାଯାଇଛି, ସେମ୍ ଜାଗାରେ ହିଁ ଲେଖାଯାଇଛି ଢେଙ୍କାନାଳ। ଠିକ୍ ଅଛି? ତ ଏଇଟା ମୋତେ ଜଣାଇବେ। ମୋର ଯେତିକି ମନେ ଅଛି, ଢେଙ୍କାନାଳ ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି, ଦେଖାଯାଉ। Next, Dongria Kondh community was recently in news. From which of the following districts do they prominently belong? କ'ଣ ପାଇଁ ନ୍ୟୁଜ୍ରେ ଥିଲେ, ସେଟା ଏବେ ଜାଣିବା ଦରକାର ନାହିଁ। ଡୋଙ୍ଗରିଆ କୋନ୍ଦ କମ୍ୟୁନିଟି କେଉଁ ଜାଗାରୁ ବିଲଙ୍ଗ କରନ୍ତି, ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆପଣ ମନେ ରଖିଥିବେ କଳାହାଣ୍ଡି ଆଣ୍ଡ ରାୟଗଡ଼ା। କଳାହାଣ୍ଡି ଆଣ୍ଡ ରାୟଗଡ଼ା, ନିୟମଗିରି ହିଲ୍ସରେ ହିଁ ଦେଖିବାକୁ ମିଳନ୍ତି। ତାଙ୍କର ଲାଙ୍ଗୁଏଜ ସେମାନେ ଯେଉଁ ୟୁଜ୍ କରନ୍ତି, ସେଟା ହେଲା କୁଇ ଲାଙ୍ଗୁଏଜ। କେଉଁ ଲାଙ୍ଗୁଏଜ? କୁଇ ଲାଙ୍ଗୁଏଜ। ଓଡ଼ିଶାର ସାଉଥ ୱେଷ୍ଟ ରିଜିଅନରୁ ସେମାନେ ବିଲଙ୍ଗ କରନ୍ତି। Clear? Now next, recently Padma Shri award winner Maguni Charan Kuanr has passed away. Who was he? ସେ କିଏ ଥିଲେ? ସମସ୍ତେ ଜାଣିଥିବେ, ପପେଟ୍ ଆର୍ଟିଷ୍ଟ। ସେ ଜଣେ ପପେଟ୍ ଆର୍ଟିଷ୍ଟ ଥିଲେ। ଠିକ୍ ଅଛି। Now next, nine projects sanctioned from the Electronics and Communication System cluster of DRDO were handed over to which IIT in May 2024? Odisha current affair ପଢୁଛେ, ଆନ୍ସର କ'ଣ ହବ? IIT Bhubaneswar. ଠିକ୍ ଅଛି। Odia film maker, actually producer Biswanath Rath, ତାଙ୍କ ନାଁ ମନେ ରଖିଥିବେ, ବିଶ୍ୱନାଥ ରଥ, ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି। କେମିତି ନା ସେ ଶୋକେସ୍ କରିଛନ୍ତି Kotpad handloom and launched poster of his feature documentary, ଯାହାର ନାଁ ହେଉଛି ହବସପୁରୀ Handloom, at Cannes Film Festival. ଦେଖନ୍ତୁ, ଫିଲ୍ମର ନାଁ ହେଉଛି, ମାନେ ଫିଚର ଡକ୍ୟୁମେଣ୍ଟାରୀର ନାଁ ହେଉଛି ହବସପୁରୀ Weaving: the Second and Last Death। ମନେ ରଖନ୍ତୁ, ଡକ୍ୟୁମେଣ୍ଟାରୀର ନାଁଟା ହେଉଛି ହବସପୁରୀ Weaving: the Second and Last Death। ତାର ପ୍ରଡ୍ୟୁସର ହେଉଛନ୍ତି ବିଶ୍ୱନାଥ ରଥ ଏବଂ ତାର ଡାଇରେକ୍ଟର ହେଉଛନ୍ତି ମୟୂର ମହାପାତ୍ର। ଏଠି ଲେଖାଯାଇଛି ମୟୂର ମହାପାତ୍ର। ଠିକ୍ ଅଛି, ଡାଇରେକ୍ଟର। ତ ଆକ୍ଚୁଆଲି ଏହାର ପୋଷ୍ଟର, ଏ ଡକ୍ୟୁମେଣ୍ଟାରୀକୁ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଜାଗା ମିଳିଥିଲା। That's Y ନ୍ୟୁଜ୍ରେ ଅଛନ୍ତି। ସେଇଥିପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ହିଁ ପଡ଼ିବ, ବିଶ୍ୱନାଥ ରଥ, ବିଶ୍ୱନାଥ ରଥ। କ୍ଲିୟର? ଏହାର ହବସପୁରୀ ହ୍ୟାଣ୍ଡଲୁମ୍କୁ ପ୍ରମୋଟ କରାଯାଇଛି କାଇଣ୍ଡ ଅଫ୍, ହଁ ନା ନାହିଁ? ନାଉ ନେକ୍ସଟ, ଏଇଟା କ୍ୱେଶ୍ଚିନ୍ ଡାଇରେକ୍ଟ ବି ଆସିଯାଇପାରେ। କାନ୍ସ ଫିଲ୍ମ ଫେଷ୍ଟିଭାଲକୁ ନେଇକି ଅଲରେଡ଼ି ଡିଫରେଣ୍ଟ ଭିଡ଼ିଓ କରିଛି, ସେଥିରେ ମୁଁ ଏଇ ଜିନିଷଟାକୁ, ଏଇ ପର୍ଟିକୁଲାର ନ୍ୟୁଜ୍କୁ କଭର କରିନଥିଲି, ସେଥିପାଇଁ ଏଥିରେ ମୁଁ ଏବେ ଇନସର୍ଟ କରିଛି। କ୍ଲିୟର? ଓଡ଼ିଶା ବ୍ୟାଡମିଣ୍ଟନ ଷ୍ଟାର ତନ୍ଭି ପାତ୍ରୀ, ଇଏ ବି ବହୁତ ନ୍ୟୁଜ୍ରେ ଥିଲେ। ତନ୍ଭି ପାତ୍ରୀ ଡବଲ କ୍ରାଉନ୍ ଜିତିଛନ୍ତି, ଦୁଇଟା ମାନେ ଗୋଲ୍ଡ ମେଡାଲ ଜିତିଛନ୍ତି। ଗୋଟେ ହେଲା ଅଣ୍ଡର 15 କାଟାଗୋରୀରେ, ଆଉ ଗୋଟେ ହେଲା ଅଣ୍ଡର 17 କାଟାଗୋରୀରେ, Yonex Sunrise All India Sub Junior Under 15 Under 17 ranking badminton ଟୁର୍ଣ୍ଣାମେଣ୍ଟରେ। କେଉଁ ଜାଗାରେ ଏ ଖେଳ ଚାଲିଥିଲା? ଗୋଆରେ ଚାଲିଥିଲା, 10ରୁ 17 ତାରିଖ ପର୍ଯ୍ୟନ୍ତ। ମନେ ରହିଲା? ତନ୍ଭି ପାତ୍ରୀ ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି, ଏଇ ଟାଇପ୍ର କ୍ୱେଶ୍ଚିନ୍ ଫ୍ରେମ୍ ହେଇଯିବ। ଠିକ୍ ଅଛି। ବାହାରେନ୍ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ 2024 କେଉଁ ଜାଗାରେ ଖେଳ ଚାଲିଥିଲା? ବାହାରେନ୍ର ମାନାମା। କେବେରୁ କେବେ? 21ରୁ 26 ମେ। ପାରା ସଟଲର ଦୀପ ରଞ୍ଜନ ବିଶୋଇ, ଯିଏକି ଗୋଲ୍ଡ ଗୋଟେ ଏବଂ ବ୍ରୋଞ୍ଜ ଗୋଟେ ଜିତିଛନ୍ତି। ତାପରେ ସୁବ୍ରଜିତ ମହାରଣା ଗୋଟେ ସିଲଭର ମେଡାଲ ଜିତିଛନ୍ତି। ଦୁଇ ଜଣଙ୍କର ନାଁ ମନେ ରହିଲା, ସୁବ୍ରଜିତ ମହାରଣା ଏବଂ ଦୀପ ରଞ୍ଜନ ବିଶୋଇ। କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି? ସଟଲର ସେମାନେ, ପାରା ବ୍ୟାଡମିଣ୍ଟନ। କ୍ଲିୟର? ଠିକ୍ ଅଛି।
ନାଉ ନେକ୍ସଟ ଦେଖିବା। ଏ ଜାଗାରେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଜାଗାରେ ଖେଳ ହେଉଥିଲା ଏବଂ ପ୍ଲେୟାର ମାନଙ୍କର ନାଁ, ସେମାନେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ବୋଲି। ଠିକ୍ ଅଛି। Odisha Governor and Chancellor of State Public University Raghubar Das କାହାକୁ ଆପଏଣ୍ଟ କରିଛନ୍ତି? ମନୋଜ ରଞ୍ଜନ ସାହୁଙ୍କୁ ଆପଏଣ୍ଟ କରିଛନ୍ତି, the professor of head of Department of General Surgery of AIIMS Bhubaneswar, as Vice Chancellor of Odisha University of Health Science. Actually, professor and head of Department of General Surgery of AIIMS Bhubaneswar କିଏ? ମାନସ ରଞ୍ଜନ ସାହୁ। ମୋର ମନୋରଞ୍ଜନ ନାଁଟା, ମନୋରଞ୍ଜନ ମିଶ୍ର, ସେଇଟା ମାଇଣ୍ଡରେ ସେତେବେଳୁ ଅଛି। ମାନସ ରଞ୍ଜନ ସାହୁ, ମାନସ ରଞ୍ଜନ ସାହୁ, ତାଙ୍କୁ ଆପଏଣ୍ଟ କରାଗଲା as Vice Chancellor of Odisha University of Health Sciences ଭାବରେ। ଠିକ୍ ଅଛି, କ୍ଲିୟର। ଆଉ ଓଡ଼ିଶାର ଯେତିକି ବି ୟୁନିଭର୍ସିଟି ଅଛି, ତାର ଚାନ୍ସଲର ହେଉଛନ୍ତି କିଏ? ଆମର governor Raghubar Das. In National Khelo India Cycling League, Swasti Singh, ନାଁଟା ମନେ ରଖିଥିବେ, ସ୍ୱାସ୍ତି ସିଂ, ଯିଏକି ରାଉରକେଲାରୁ ବିଲଙ୍ଗ କରନ୍ତି, ସେ ପାଞ୍ଚଟା ସିଲଭର ମେଡାଲ ପାଇଛନ୍ତି, ଯେଉଁଟାକି ଇନ୍ଦିରା ଗାନ୍ଧୀ ସ୍ପୋର୍ଟସ କମ୍ପ୍ଲେକ୍ସ, ନ୍ୟୁ ଦିଲ୍ଲୀରେ ଖେଳାଯାଉଥିଲା। ମନେ ରହିଲା? ସାଇକ୍ଲିଂ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି ସ୍ୱାସ୍ତି ସିଂ, ମନେ ରହିଲା? Now next, Hockey Pro League 2023-24 European League, ୟାର ତ ରେଜଲ୍ଟ ବି ଆସି ସାରିଲାଣି, ଯେଉଁଟାକି ଡେଟ୍ ଥିଲା ମେ 22ରୁ 12 ଜୁନ୍ ପର୍ଯ୍ୟନ୍ତ ଖେଳା ଯିବାକୁ ଥିଲା। ଏଇଟା ମୁଁ ନେଇକି ଆସିବାର ରିଜନ୍ ଥିଲା କ'ଣ ପାଇଁ ନା ଆମ ଓଡ଼ିଶାରୁ ଅମିତ ରୋହିଦାସ ସେଇ ଟିମ୍ରେ ଥିଲେ ଆଉ କୋଚ୍ ହେଉଛନ୍ତି ଆମ ଇଣ୍ଡିଆର କ୍ରେଗ୍ ଫୁଲଟନ୍। ନାଁଟା ମନେ ରଖିଥିବେ, କୋଚ୍ ହେଉଛନ୍ତି କ୍ରେଗ୍ ଫୁଲଟନ୍। ଏ ଜାଗାରେ ମେନ୍ କଥା ଯଦି ମୁଁ କହିବି, ମେନ୍ର ର୍ୟାଙ୍କ ବର୍ତ୍ତମାନ ଫୋର୍ଥ ଅଛି, ମାନେ ଜିତିବା ତ କହିବିନି, ମାନେ ଏ ଯେଉଁ ଟୁର୍ଣ୍ଣାମେଣ୍ଟର ମେନ୍ ମାନଙ୍କର ସ୍ପୋର୍ଟସରେ, ମାନେ ହକି ପ୍ରୋ ଲିଗ୍ରେ ଆମ ଇଣ୍ଡିଆର ପୋଜିସନ୍ ରହିଲା ଫୋର୍ଥ। ଆଉ ଯଦି ଓମେନ୍ କଥା ମୁଁ କହିବି, ଏ ଜାଗାରେ ଓମେନ୍ ମାନଙ୍କର ପୋଜିସନ୍ ରହିଲା ସେଭେନ୍ଥ। ମାନେ ମେନ୍ ଓମେନ୍ ଦୁଇ ଜଣ ଯାକ ହିଁ ୟୁରୋପ ଲିଗ୍ରେ ଯାଇଥିଲେ, ଲଣ୍ଡନରେ ଖେଳ ହେଉଥିଲା। ଠିକ୍ ଅଛି, ମନେ ରହିଲା ଏସବୁ। ଏ ଜାଗାରେ ଇଣ୍ଡିଆକୁ ଛାଡ଼ିଦେଲେ ଗ୍ରେଟ୍ ବ୍ରିଟେନ, ଜର୍ମାନୀ, ବେଲଜିୟମ, ଆର୍ଜେଣ୍ଟିନା, ଏମାନେ ସବୁ ଟିମ୍ ଥିଲେ ଯେଉଁମାନଙ୍କ ସହିତ ଏମାନେ ଖେଳିଲେ। କ୍ଲିୟର? ଅଲରେଡ଼ି ଜୁନ୍ ମାସର ଯେଉଁ ଷ୍ଟାର୍ଟିଂ କରେଣ୍ଟ ଆଫେୟାର ଅଛି, ସେଥିରେ ମୁଁ ଅଲରେଡ଼ି କହିସାରିଛି। ନାଉ ନେକ୍ସଟ, ଓଡ଼ିଶାର ପ୍ରଥମ ବନ୍ଦେ ମେଟ୍ରୋ କେଉଁ ଜାଗାରେ ଚାଲିବ? ବହୁତ ସର୍ଟ ଡିଷ୍ଟାନ୍ସ ଅଛି, ପାରାଦୀପ ରୁଟ୍ରେ ଚାଲିବ, ହରିଦାସପୁର ପାରାଦୀପ ରୁଟ୍ରେ। ଠିକ୍ ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ମନେ ରଖିଥିବେ, ଓଡ଼ିଶାର ପ୍ରଥମ ବନ୍ଦେ metro. Tata Steel Special Economic Zone Limited ଏବଂ ହାଇଜେନକୋ, ଏମାନେ ଏମ୍ଓୟୁ ସାଇନ୍ କରିଛନ୍ତି, ସେଟଅପ୍ କରିବେ ଗୋଟେ green hydrogen and green ammonia project. କେଉଁ ଜାଗାରେ? ଜିଆଇପି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ, ମନେ ରଖିଥିବେ, ସେଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତାପରେ ତିନି ଜଣ ଓଡ଼ିଶାରୁ ପ୍ଲେୟାର, ଜଣଙ୍କ ନାଁ ହେଲା ଅନମୋଲ ଇକ୍କା, ଆଉ ଜଣେ ହେଲେ ରୋଶନ କୁଜୁର, ଆଉ ଜଣେ ହେଲେ ମୁକେଶ ଟପୋ। ଏମାନେ ସବୁ ଇଣ୍ଟରନ୍ୟାସନାଲ ଡେବ୍ୟୁ କରୁଛନ୍ତି। ତ ମନେ ରଖିଥିବେ, ହକି ସ୍ପୋର୍ଟସରୁ ସେମାନେ ବିଲଙ୍ଗ କରନ୍ତି, ଅନମୋଲ ଇକ୍କା, ରୋଶନ କୁଜୁର, ମୁକେଶ ଟପୋ ଇଣ୍ଟରନ୍ୟାସନାଲ ଡେବ୍ୟୁ କରୁଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ, ସେଥିପାଇଁ ନେଇକି ଆସିଥିଲି। Center has appointed 1991 batch Odisha cadre IAS officer Saurabh Garg as a secretary, Ministry of Statistics and Program Implementation, MoSPI, along with a one year term beyond his superannuation in July this year. ଗୋଟେ ବର୍ଷ ଏକ୍ସଟେଣ୍ଡ। ସୌରଭ ଗର୍ଗ ମନେ ରଖିଥିବେ ନା, ମୋସ୍ପି ବି ବହୁତ ଇମ୍ପୋର୍ଟାଣ୍ଟ ମିନିଷ୍ଟ୍ରି ଓଭିୟସଲି, ସେ ଜାଗାରେ ସେକ୍ରେଟାରୀ ପୋଷ୍ଟ ପାଇଛନ୍ତି ଆଇଏଏସ୍ ଅଫିସର ଓଡ଼ିଶା କ୍ୟାଡରର। ତାପରେ Odisha Governor has appointed Professor Shyam Sundar Patnaik as the new Vice Chancellor of Odisha State Open University at Sambalpur. ଏଇଟା ଇମ୍ପୋର୍ଟାଣ୍ଟ ରହିବ, Vice Chancellor of Odisha State Open University at Sambalpur, Shyam Sundar Patnaik. Clear? ମନେ ରଖିଥିବେ ଶ୍ୟାମ ସୁନ୍ଦର ପଟ୍ଟନାୟକ। ନାଓ କୁମାର ମିଶ୍ର, ସନ୍ତୋଷ କୁମାର ମିଶ୍ର, ତାଙ୍କୁ ଆପଏଣ୍ଟ କରାଯାଇଛି as Director Medical Education and Training, ଡିଏମ୍ଇଟିର director ଭାବରେ। ଠିକ୍ ଅଛି, ସେ କାହାକୁ ରିପ୍ଲେସ୍ କରୁଛନ୍ତି ସେଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି, ବଟ୍ ମନେ ରଖିଥିବେ ସନ୍ତୋଷ କୁମାର ମିଶ୍ର as the Director Medical Education and Training. Clear? Next, Karate National under 21 category ଚାଲିଥିଲା, ଡେଟ୍ 8ରୁ 12 ମେ ପର୍ଯ୍ୟନ୍ତ। କେଉଁ ଜାଗାରେ? ଉତ୍ତରାଖଣ୍ଡ ଡେରାଡୁନରେ। ଓଡ଼ିଶା ଜିତିଛି 21ଟା ମେଡାଲ, ତା ଭିତରୁ ଛଅଟା ଗୋଲ୍ଡ, ଆଠଟା ସିଲଭର, ସାତଟା ବ୍ରୋଞ୍ଜ। ଠିକ୍ ଅଛି। Priyabrata Das has been awarded honorary doctorate degree by the World Culture and Environment Protection Commission for his physiotherapy treatment and social service. ମନେ ରଖିଥିବେ, ଓଡ଼ିଶାରୁ ପ୍ରିୟବ୍ରତ ଦାସ, ତାଙ୍କୁ ମିଳିଛି କ'ଣ?
Honorary doctorate degree ତାଙ୍କୁ ଦିଆଯାଇଛି। କାହା ଦ୍ୱାରା? World Culture and Environment Protection Commission ଦ୍ୱାରା। Odia boy Chinmay Mishra, a resident of Sambalpur, has claimed to have made an extensive study whose findings are considered the world's first research to automate emotion in robots with the use of LLMs. Technology ଆଡ଼କୁ ଯିବାନି, କେବଳ ନାଁଟା ମନେ ରଖିଥାନ୍ତୁ, ଚିନ୍ମୟ ମିଶ୍ର, ଯିଏକି ଗୋଟେ ଫାଇଣ୍ଡ ଆଉଟ୍ କରିଛନ୍ତି ଗୋଟେ ରୋବୋଟ ଯିଏକି ଇମୋସନକୁ ଏ ଜାଗାରେ ପରିପ୍ରକାଶ କରୁଛି। କ୍ଲିୟର? ତ କମ୍ପ୍ଲିଟଲି କହିପାରିବାନି ସକ୍ସେସ୍ ହେଇଛନ୍ତି, ବଟ୍ ଏ ଜାଗାରେ ସେ କ୍ଲେମ୍ କରୁଛନ୍ତି ଯେ ମୁଁ କରିଛି ବୋଲି। ଠିକ୍ ଅଛି, କେବଳ ନାଁ ମନେ ରଖିଥାନ୍ତୁ, ଚିନ୍ମୟ ମିଶ୍ର, ରିଗାର୍ଡିଂ ରୋବୋଟିକ୍ସ କହିପାରିବା ଓବିୟସଲି। ଠିକ୍ ଅଛି, ଅଟୋମେଟ୍ ଇମୋସନ୍ ଇନ୍ ରୋବୋଟ୍ସ। ତାପରେ former minister and a senior Congress leader Damrudhar Ulaka passed away. ନା ମନେ ରଖିଥିବେ, ଡମରୁଧର ଉଲାକା ପଲିଟିକ୍ସରୁ ବିଲଙ୍ଗ କରୁଥିଲେ, ପଲିଟିସିଆନ୍ ଥିଲେ। ତାପରେ ଡାଇରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ କୁଆଲାଲମପୁର, ମାଲେସିଆ, ଏମିତିଆ କ୍ୱେଶ୍ଚିନ୍ ଆସେ, ମନେ ରଖିଥିବେ। Flight has been started. The flight service has started from 28 May. Already ଆମ ଇଣ୍ଡିଆରୁ ବ୍ୟାଙ୍କକକୁ, ସିଙ୍ଗାପୁରକୁ, ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଯାଉଛି ଆମ ଓଡ଼ିଶାରୁ, ସରି, ମନେ ରହିଲା। କୁଆଲାଲମପୁରକୁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉନି, ଆଗରୁ ଯାଉଥିଲା, ମଝିରେ ବନ୍ଦ ହେଇଯାଇଥିଲା କୋଭିଡ଼-19 ପାଇଁ, ପୁଣି ଏବେ ରିଲଞ୍ଚ କରାଯାଇଛି। ଏତିକି ଥିଲା ମେ ମାସରେ। ତ କେମିତି ଲାଗିଲା, କ'ଣ ଲାଗିଲା, ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏଥିରେ ବେଶୀ କିଛି ଏକ୍ସପ୍ଲାନେସନ୍ ନଥିଲା, because ଆମେ ଏଇଟାକୁ ରିଭିଜନ୍ କରୁଥିଲେ। ଠିକ୍ ଅଛି, thank you for watching and best of luck to all.